କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେବେ। ବର୍ତ୍ତମାନ ଚଢ଼ୁଛନ୍ତି, ସେ କର୍ଣ୍ଣିକା ଉପରେ ଗୋଡ଼କୁ ଏଭଳି ଭାବରେ ଛନ୍ଦିକି ଠିଆ ହେବେ। ପୁଣି ଦେଖିଲେ ଆପଣ ନିଜ ଗୋଡ଼କୁ, ଗୋଟିଏ ଗୋଡ଼ ସେ ଚକ୍ରର ଫାଙ୍କ ଯେଉଁ ରହିଛି କର୍ଣ୍ଣିକାର ଉପରେ ଦଣ୍ଡାୟମାନ ହୋଇଛନ୍ତି। ବ୍ରହ୍ମଦଣ୍ଡକୁ ଫିଟଉଛନ୍ତି। ବ୍ରହ୍ମଦଣ୍ଡକୁ ଫିଟେଇକି, ଏ ଅକ୍ଷୟ ଦଣ୍ଡକୁ ଫିଟେଇକି ସେ ପତାକାକୁ ଲାଗି କରେଇବେ। ଯେଉଁ ପତାକାକୁ ଲାଗି ହେବାର ଦୃଶ୍ୟ ଦେଖିବା ପାଇଁ ଆଜି ହଜାର ହଜାର ଭକ୍ତ ପାଟ ଅଗଣା ଠାରୁ ଆରମ୍ଭ କରି, ସ୍ନାନ ମଣ୍ଡପ ଠାରୁ ଆରମ୍ଭ କରି ମନ୍ଦିରର ଚତୁଃପାର୍ଶ୍ୱ ପଞ୍ଚକୋଶ ଯାଏଁ ଭକ୍ତମାନେ ଚାହିଁ ରହିଛନ୍ତି ଏଇ ଟିକକ ଦର୍ଶନ କରିବା ପାଇଁ। ପତାକା ଲାଗି ଉଲାଗିର ଦର୍ଶନ ଯେତେବେଳେ ହୋଇଥାଏ, ଯେ କେହି ଭକ୍ତ ଆକୁ ଦେଖିଥାଏ। ଦେଖୁଛନ୍ତି ଫାଶକୁ କିଭଳି ଭାବରେ ଗଣ୍ଠି ଏବଂ ଫାଶ ଦ୍ୱାରା ଏ ବାନ୍ଧିଥାନ୍ତି। ଇଏ କୌଣସି ପ୍ରକାର ରସିର ଆବଶ୍ୟକତା ପଡ଼ିନଥାଏ। ଯେଉଁ ଫାଶ କଲେ ସିଏ ହେଉଛି ଗୋଟିଏ ପତାକା। ସେ ପତାକାକୁ ଫାଶ କରୁଛନ୍ତି, ପତାକାରେ ସୁନ୍ଦର ଭାବରେ ଗଣ୍ଠି କରୁଛନ୍ତି ଏବଂ ପତାକାକୁ ପତାକା ତାଙ୍କର କୌଣସି ପ୍ରକାର ରସିର ବ୍ୟବହାର କରନ୍ତି ନାହିଁ। ମହାପ୍ରଭୁଙ୍କର ରସି ବ୍ୟବହାର ହୁଏ ନାହିଁ। ତେଣୁ ଦେଖୁଛନ୍ତି କିଭଳି ଭାବରେ ନିଜର ଗଳା ସାହାଯ୍ୟରେ ସେ ପତିତ ପାବନ ପତାକାକୁ ଗୁଡ଼େଇଛନ୍ତି। ଗୁଡ଼େଇକି ସୁନ୍ଦର ଭାବରେ ତାଙ୍କର ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ କରିବା କଥା, ସେଭଳି ଭାବରେ ସେ ତାଙ୍କର ସେବାକୁ ଆଜି ସମ୍ପାଦିତ କରୁଛନ୍ତି। ଆଜି ଦେଖୁଛନ୍ତି ଯେତେବେଳେ ମହାପ୍ରଭୁଙ୍କର ଆଜି ଲାଲି ରଙ୍ଗର ପତାକା ମହାପ୍ରଭୁ ଧାରଣ କରିଛନ୍ତି। କାରଣ ମହାପ୍ରଭୁଙ୍କର ଗତକାଲି ଦେଖିଥିଲେ ହଳଦିଆ ରଙ୍ଗ, ନୀଳଚକ୍ର ଉପରେ ପତିତ ପାବନ ବାନାଙ୍କର ରଙ୍ଗ ଥିଲା ହଳଦିଆ ରଙ୍ଗ, ଆଜି ହେଉଛି ଲାଲି ରଙ୍ଗ। ଆଜି ଲାଲ ରଙ୍ଗର ଆଜି ଯେହେତୁ କେଉଁ ବାର ନା ସୋମବାର, ଆଜି ମହାପ୍ରଭୁଙ୍କର ଇଏ ସୋମବାରରେ ଆଜି ଲାଲି ରଙ୍ଗ ମହାପ୍ରଭୁ ଧାରଣ କରିଛନ୍ତି। କେତେବେଳେ କେଉଁ ରଙ୍ଗ ମହାପ୍ରଭୁ ଧାରଣ କରିବେ ସେ ମହାପ୍ରଭୁଙ୍କର ଚିନ୍ତା କରିଥାନ୍ତି। ମହାପ୍ରଭୁ କେତେବେଳେ କାହାର ଲଟେରୀ ଉଠେ, ଏ ଲଟେରୀରେ କେଉଁ ବାନା ଉଠିବ, ଏ ଲଟେରୀ ପଡ଼ିଥାଏ। ଯେତେବେଳେ ଏଇ ଯେଉଁ ବାନାକୁ ବାନ୍ଧିବା ପାଇଁ ପ୍ରକୃତରେ ସମସ୍ତ ଭକ୍ତମାନେ ଯେଉଁମାନେ ଭକ୍ତ ଚାହାନ୍ତି ତାଙ୍କର ଲଟେରୀ ପଡ଼ିଥାଏ। ଏ ଲଟେରୀ ଦ୍ୱାରା ଯାହାର ପ୍ରଥମ ଲଟେରୀ ଉଠିଥିବ ତାରି ନାମ ତାର ଗୋତ୍ର ଅନୁସାରେ ଏ ପତାକା ବନ୍ଧା ଯାଇଥାଏ। ଆଜି ରଙ୍ଗ ବି ସେ ଯେଉଁ ରଙ୍ଗ ଦେଇଥାଉ ନା କାହିଁକି, ଯଦି ପୁଣି ଆଜି ବି ହଳଦିଆ ରଙ୍ଗ 1 ନମ୍ବରରେ ଉଠିଥାନ୍ତା, 1 ନମ୍ବର ବନ୍ଧା ହେଇଥାନ୍ତା। ଇଏ ମହାପ୍ରଭୁ କେଉଁଦିନ ଲାଲି ରଙ୍ଗ, କେଉଁଦିନ ହଳଦିଆ ରଙ୍ଗ, କେଉଁଦିନ ଧଳା ରଙ୍ଗ, ଏ ମହାପ୍ରଭୁ ଜାଣିଛନ୍ତି। ଆଜି ହରିବୋଲ ହୁଳହୁଳିରେ ଧୀରେ ଧୀରେ ପ୍ରକମ୍ପିତ ହେଉଛି ଇଏ ପାଟ ଅଗଣା, କୀର୍ତ୍ତନ ଚକଡ଼ା ଏବଂ ମନ୍ଦିରର ଚତୁଃପାର୍ଶ୍ୱ ସମସ୍ତ ଭକ୍ତମାନେ ଠିଆ ହୋଇଥିଲେ, ହରିବୋଲ ଦେଉଛନ୍ତି, ହୁଳହୁଳି ପକାଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କାରଣ ମହାପ୍ରଭୁଙ୍କର ପତିତ ପାବନ ବାନା ଉଠୁଛି ଉପରକୁ। ଏ ପତିତ ପାବନ ବାନା ଯେତେବେଳେ ଲାଗି ହୋଇଥାଏ, ପତିତ ପାବନ ବାନା ଯେତେବେଳେ ମହାପ୍ରଭୁଙ୍କ ଠାରେ ଚୁନରା ସେବକ ଲାଗି କରିଥାନ୍ତି, ଅତ୍ୟନ୍ତ ଭାବ ବିଭୋର ହୋଇ ଭକ୍ତମାନେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଅନ୍ତର ଭିତରେ ମହାପ୍ରଭୁଙ୍କର ଦର୍ଶନ ମିଳି।